ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଅନୁଭବ ମହାନ୍ତି, ଯାହାକି ଓଡ଼ିଶାର ଗୋଟିଏ ସୁପରଷ୍ଟାର ଏବଂ ତାଙ୍କର ଯାହାକି ଆସିବାକୁ ଯାଉଛି ଗୋଟିଏ ବିଗ୍ ଅପଡେଟ୍ କହିବାକୁ ଗଲେ, ତ ସେହି ବଡ଼ ଖବରଟି ହେଲା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ଯାହାକି ରାବଣର ଟିଜରକୁ ନେଇ। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ରାବଣ ଟିଜର ବହୁତ ଦିନ ହେଲା ଆସିନି ଏବଂ ବହୁତ ହି ଡିଲେ ହେଇଗଲାଣି। ଏବେ ଯାହାକି ଅନୁଭବ ମହାନ୍ତିଙ୍କ ବର୍ଥଡେ ଦିନ ତାଙ୍କର ରାବଣର ଟିଜର ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ରିସେଣ୍ଟଲି ଯାହାକି କହିବାକୁ ଗଲେ ଡିସେମ୍ବର 24 ତାରିଖ, ଯାହାକି ଅନୁଭବ ମହାନ୍ତିଙ୍କ ବର୍ଥଡେ ଦିନ ହିଁ ଆପଣମାନଙ୍କୁ ରାବଣର ଟିଜର ବି ଦେଖିବାକୁ ମିଳିବ ଏବଂ ତା ସାଙ୍ଗରେ ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନର ଗୋଟିଏ ପୋଷ୍ଟର ମଧ୍ୟ ରିଲିଜ୍ କରାଯିବ ବୋଲି ଯାହାକି ସୂଚନା ମିଳିଛି। ଏବଂ ଅନୁଭବ ମହାନ୍ତିଙ୍କ ଆପଣମାନେ ରାବଣର ଟିଜର ଦେଖିବା ପାଇଁ ବହୁତ ହି ଅପେକ୍ଷା କରିଥିଲେ। ତ ଏହି ସ୍ପେଶାଲ ଅପଡେଟ୍ଟି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି, ଯାହାକି ଲଭ୍ ଇନ୍ ଲଣ୍ଡନର ଗୋଟିଏ ପୋଷ୍ଟର ଜାରି ହେବ 24 ଡିସେମ୍ବର ଦିନ ଏବଂ ରାବଣର ଟିଜର ମଧ୍ୟ ସେଇଦିନ ହିଁ ଜାରି କରାଯିବ ବୋଲି ସୂଚନା ମିଳିଛି। ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ MS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।